ଆମ ପରିଚୟକୁ ସ୍ୱାଗତ ପିଲେ, ସମସ୍ତଙ୍କୁ ମୋର ସ୍ୱାଗତ। Formative Assessment for second language ଇଂଲିଶର ପୋର୍ଟଫୋଲିଓ ଆମେ ତିଆରି କରିବା। ଏଠି ଯେଉଁ କୋଶ୍ଚିନ୍ ଦୁଇଟା ଅଛି, "Make a list of safety measures a driver needs to take care of while driving on a road" ଏବଂ ସେକେଣ୍ଡ କୋଶ୍ଚିନ୍ ଅଛି, "Write step wise tea preparation in a pictorial form." ଆମେ କିପରି ଚା ପ୍ରସ୍ତୁତ କରିବା, ଷ୍ଟେପ୍ ୱାଇଜ୍ ପିକ୍ଟୋରିଆଲ ଫର୍ମରେ ଚିତ୍ର କରି ତାକୁ ଦର୍ଶାଇବା। ବର୍ତ୍ତମାନ ମୁଁ ସେଇଟିକୁ ତୁମକୁ ଦର୍ଶାଉଛି। ପିଲେ, ମୋର ଦର୍ଶାଇବା ପୂର୍ବରୁ ତୁମକୁ ଗୋଟେ ରିକ୍ୱେଷ୍ଟ, ଯଦି ତୁମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତାହେଲେ ସବସ୍କ୍ରାଇବ୍ କରିନିଅ, ଯାହାଫଳରେ ପ୍ରତ୍ୟେକ ଦିନ ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ତୁମ ପାଖରେ ସହଜରେ ପହଞ୍ଚାଇ ପାରିବ। ବର୍ତ୍ତମାନ ତୁମେ ଲକ୍ଷ୍ୟ କର, ଏଠି ଯେଉଁ ଫର୍ମେଟିଭ୍ ଆସେସମେଣ୍ଟ 4ର କୋଶ୍ଚିନ୍ ନମ୍ବର 1 ଅଛି, "Write step wise tea preparation in a pictorial form." ଏଠି ଯାହା ଯାହା ଆମେ ଲେଖିଛେ, ସେ ଲେଖାଟିକୁ ମୁଁ ପରିଷ୍କାର ଭାବରେ ତୁମକୁ ଶୁଣାଉଛି, ତୁମେ ଶୁଣିବ ଏବଂ ତାକୁ ଲେଖିବ। Step 1, boil water in a saucepan. ସସ୍ପେନ୍ରେ କିଛି ପାଣି ଆଗ ଗରମ କରିବା। Step 2, add sugar and tea powder in it. ସେଠି ସୁଗାର, ଚିନି ଆଉ ଚା ପକାଇବା and boil it for 3 to 4 minutes. 3ରୁ 4 minutes ପର୍ଯ୍ୟନ୍ତ ତାକୁ ଗରମ କରିବା। ଷ୍ଟେପ୍ 3 କ'ଣ କରିବା? ଷ୍ଟେପ୍ 3ରେ add milk and boil it over medium flame. କିଛି କ୍ଷୀର ସେଥିରେ ଆଡ଼୍ କରିବା ଏବଂ ମିଡ଼ିୟମ୍ ଫ୍ଲେମ୍ ଦେଇ, ଟିକେ ଅଳ୍ପ ଉତ୍ତାପ ଦେଇ 6ରୁ 7 ମିନିଟ୍ ତାକୁ ଗରମ କରିବା, ଯେପରିକି milky white colour changes to brown colour. ଆମେ ଯେଉଁ ଚା ପିଇଛେ, ଯେମିତିଆ କଲର୍ ଆସେ, ସେମିତିଆ କଲର୍ ଆସିବା ପର୍ଯ୍ୟନ୍ତ ଗରମ କରିବା। ତାପରେ ଫୋର୍ଥ ଷ୍ଟେପ୍ କ'ଣ କରିବା? ଫୋର୍ଥ ଷ୍ଟେପ୍ ହେଉଛି turn off the gas and strain tea cups. ଆମେ ଟର୍ନ ଅଫ୍ the gas, ଗ୍ୟାସ୍କୁ ଲିଭେଇ ଦେବା ଏବଂ strain the tea cups. Strain the tea cups ମାନେ ଆମେ ଚାକୁ କପ୍ ଭିତରକୁ ଛାଣିଦେବା। Now tea is ready. ତାହେଲେ ଏମିତି ତୁମେ ପୋର୍ଟଫୋଲିଓଟି ବନେଇ ନିଜେ ତିଆରି କରିପାରିବ। ତାହେଲେ ଆମେ ବର୍ତ୍ତମାନ ଯିବା ସେକେଣ୍ଡ ନମ୍ବରକୁ, କୋଶ୍ଚିନ୍ ନମ୍ବର 2। ହେଲେ କୋଶ୍ଚିନ୍ ନମ୍ବର 2ରେ ଅଛି, "Draw the picture of a brain in a formalin jar." Formalin jar ଭିତରେ ବ୍ରେନ୍ର ଚିତ୍ରଟି ଆମେ କରିବା। ଦେଖ, ମୁଁ କେମିତି ବ୍ରେନ୍ର ଚିତ୍ରଟି ତିଆରି କରିବି। ତୁମେ ଏଇ ଚିତ୍ରଟି କେମିତି ତିଆରି ହେବ, ସୁନ୍ଦର ଭାବରେ ମୁଁ ତୁମକୁ ଦେଖାଉଛି, ତୁମେ ଦେଖିନିଅ। ପିଲେ, ଏବେ ଆମେ ବ୍ରେନ୍ର ଚିତ୍ର ଆଙ୍କିବା ଷ୍ଟାର୍ଟ କରିବା। ଦେଖ, ମୁଁ କେମିତି ଆଙ୍କୁଛି। ଦେଖ, ଗୋଟେ ସୁ ବା ଜୋତା ଭଳି ଗୋଟେ ଷ୍ଟ୍ରକ୍ଚର ଆଗ କଲି, ତାପରେ ରାଉଣ୍ଡିଂ ରାଉଣ୍ଡିଂ ବୁଲେଇଲି। ଦେଖ, ମସ୍ତିଷ୍କର ଉପର ଅଂଶରେ ତ ବହୁତ ଭାଙ୍ଗ ଦେଖାଯାଏ। ଏ ଯେଉଁ ଚିତ୍ରଟି ମୁଁ କରୁଛି, ପ୍ରଥମେ ଏହା ହେଉଛି ଫୋର୍ ବ୍ରେନ୍ ବା ଅଗ୍ର ମସ୍ତିଷ୍କ। ଏବେ ମୋର ଅଗ୍ର ମସ୍ତିଷ୍କ ହେଇଗଲା। ଦେଖ, ତା ଭିତରେ ଟିକେ ଟିକେ ଭାଙ୍ଗ ମଧ୍ୟ ମୁଁ କରିନେଲି। ଏବେ ମୁଁ ଯେଉଁ ଚିତ୍ର କରୁଛି, ତାହା ହେଉଛି ପଶ୍ଚ ମସ୍ତିଷ୍କ। ଇଏ ହେଉଛି ପଶ୍ଚ ମସ୍ତିଷ୍କ ବା ହାଇଣ୍ଡ ବ୍ରେନ୍। ଏବେ ମୋର ସରିଗଲା। ଏବଂ ମଧ୍ୟ ମସ୍ତିଷ୍କ ଯେହେତୁ ମଝିରେ ଅଛି, ତା'ର ଚିତ୍ର କିଛି ଆବଶ୍ୟକ ପଡ଼ିବ ନାହିଁ। ଏବେ ଭାଙ୍ଗ ଗୁଡ଼ିକ ମୁଁ ଦେଖାଇ ନେଲି। ଏବେ ମସ୍ତିଷ୍କର ଚିତ୍ର ଆମେ କମ୍ପ୍ଲିଟ୍ କଲେ। ଏବେ ତାକୁ କଲର୍ କରିବା। ଦେଖ, ଆମେ ନିଜ ଇଚ୍ଛାରେ ତାକୁ କଲର୍ କରିବା। କଲର୍ କରିସାରିବା ପରେ ତାକୁ ଏକ ଜାର୍ ଭିତରେ ଆମେ ରଖି ନେଉଛେ, ଯେଉଁ ଜାର୍ର ନାଁ ହେଉଛି ଫର୍ମାଲିନ୍ ଜାର୍। ଏଇ ଫର୍ମାଲିନ୍ ଜାର୍ ଅର୍ଥ ହେଉଛି, ଏ ଜାର୍ ଭିତରେ ଫର୍ମାଲଡିହାଇଡ଼୍ର ଜଳୀୟ ଦ୍ରବଣ ବା ଫର୍ମାଲିନ୍ ରଖାଯାଇଥାଏ, ଯେଉଁଥିରେ କି କୌଣସି ସ୍ପେସିସ୍ ବା କୌଣସି ଜୀବଜନ୍ତୁ, ଯଦି ଆମେ ମୃତ ଜୀବଜନ୍ତୁ ରଖିବା, ତାହେଲେ ଏହା ସହଜରେ ବ୍ୟାକ୍ଟେରିଆମାନଙ୍କ ଦ୍ୱାରା ନଷ୍ଟ ହେବ ନାହିଁ। ତାହେଲେ ଏହା ହେଉଛି ଫର୍ମାଲିନ୍ ଜାର୍। ପିଲାମାନେ ଜାଣିବା ପାଇଁ ଏ ପ୍ରକାର ପୋର୍ଟଫୋଲିଓ ଦିଆଯାଇଛି। ବର୍ତ୍ତମାନ ଆମର ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଇଛି। ପିଲେ, ତୁମକୁ ଗୋଟେ ରିକ୍ୱେଷ୍ଟ, ଯଦି ତୁମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, କରିନିଅ। ତୁମର ପ୍ରତ୍ୟେକ ବିଷୟର portfolio, subject enrichment, multiple assessment, ସବୁ କିଛି ପିରିୟଡ଼ିକ୍ ଟେଷ୍ଟ ଆଭେଲେବୁଲ୍ ଅଛି ଆମ ଚ୍ୟାନେଲରେ, ତୁମେ ସହଜରେ ପାଇଯାଇପାରିବ। ଆମ ପରିଚୟ ତରଫରୁ ସମସ୍ତଙ୍କୁ ଧନ୍ୟବାଦ।